ଖୁସି ମିଶି ଏଠୁ ସମସ୍ତଙ୍କୁ ବାହାର କରିଦେବ।
ଏଇ ଚୁପ୍ କର। ତୋ ଭଳି ବେଇମାନ ସ୍ୱାର୍ଥପର ମଣିଷ ଏ କାହ୍ନା ନୁହେଁ।
ମାରିଦେଲେ ଲୋ ମାମା, ଇଏ ଆଉ ଖୁସି ମିଶି ମୋ କଳା ଛୁଆଟାକୁ ମାରିଦେଲେ।
ନାଇଁ ବାବୁ, ଆମ ପୁଅ ମରିନି ବାବୁ, ଆମ ପୁଅ ବଞ୍ଚିଛି।
ମିଛ କହୁଛୁ, ମିଛ କହୁଛୁ ବେ ତୁ।
ମିଛ କହୁନି ବାବୁ। ସେଦିନ ତମେ ଆମ ପାଖରୁ ଚାଲି ଆସିଲା ପରେ ଆମ ପୁଅ କାନ୍ଦି ଉଠିଲା। ଦେଖିବାକୁ ଚାହୁଁଛ ତ? ଏଇ ଦେଖ ସାନ ବାବୁ, ସେଠି ଫୁଲ ଝୁଲାରେ ଝୁଲୁଛି ଆମ କହ୍ନେଇ। ଦେଖିଲ ତ ସାନ ବାବୁ, ତମ ପାଟି ଶୁଣିବା ମାତ୍ରେ ଆମ ପୁଅ କେମିତି କାନ୍ଦି ଉଠିଲା।
ଏଇ ସେଠି
ମାମା, ମୁଁ ଟିକେ ମୋ ପୁଅକୁ ଦେଖିବି ଲୋ ମାମା।
ସେ ତୋ ପୁଅ ନୁହେଁ।
ଆଲୋ, ସେ ମୋ ରକ୍ତର।
ହେଲେ ସାନ ବାବୁ, ତମେ ସେଦିନ ଗୀତା ଭାଉଜ ମିଛ କହିଥିଲ କାହିଁକି?
ହଁ, ମିଛ କହିଥିଲି, ମିଛ କହିଥିଲି ମୁଁ। କାହିଁକି ନା ସେ ବାବଦ ଏଠି ସମସ୍ତେ ଖରାପ, ମୁଁ ଭଲ, ଖୁସି ଖରାପ, ମୁଁ ସୁନା ପିଲା। ତା ରହିଥିଲେ ସେଥିରେ ସେ ମୋ ଠାରୁ ସାହାଯ୍ୟ ପାଇଁ ହାତ ବଢ଼େଇ ନଥାନ୍ତେ, ମୋ ଠାରୁ ଟଙ୍କା ନେଇ ନଥିଲେ, ଦେବୀ ଭାଇଙ୍କୁ ନର୍ସିଂ ହୋମରେ ରଖି ଭଲ କରିପାରି ନଥାନ୍ତେ। ସେଦିନ ଦେବୀ ଭାଇଙ୍କୁ ମୋ ବଡ଼ ଭାଇର ଗାଡ଼ି ଆକ୍ସିଡେଣ୍ଟ କରିଥିଲା। ଏବେ ତମେ ମାନେ କୁହ, ଯଦି ଦେବୀ ଭାଇଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୋ ବଡ଼ ଭାଇଙ୍କ ଦେହରେ କଳଙ୍କର ଦାଗ ଲାଗିନଥାନ୍ତା।
ଗୋଟେ ସତ କଥା କହିବି ସାନ ବାବୁ, ଖୁସି ମ୍ୟାଡାମ ଗଙ୍ଗା ପରି ପବିତ୍ର। ସେ ଏବେ ବି ତମକୁ ପ୍ରତି ମୁହୂର୍ତ୍ତରେ ଝୁରି ହେଉଛନ୍ତି। ସବୁଦିନ ରାତିରେ ମୋ କୋଳରେ ମଥା ରଖି ତମ କଥା କହି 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 କାନ୍ଦୁଛନ୍ତି। ଏ ସାନ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ଖୁସି ମ୍ୟାଡାମକୁ ଗ୍ରହଣ କର।
ଏ କନ୍ୟା, ମୋର ପରା ଟ୍ରାନ୍ସଫର ଅର୍ଡରଟା ଆସି ସାରିଛି। ବଦଳି ହେଇଯିବି ଯେତେବେଳେ, କାହିଁକି କାହା ସହିତ ମାୟା ଲଗେଇବି?
କଣ ହେଇଛି ବିନୁ?
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଣ ହେଇଛି ତୋର?
କଣ ସତ କହିଲ, ତମକୁ ତମ କାହ୍ନାର ନିୟମ।
ତୋ ସାନ ବାବୁଙ୍କୁ ଲିଭର କ୍ୟାନ୍ସର। ଆଉ କିଛି ଦିନ ପରେ ତୋର ଏ ସାନ ବାବୁଟା ମରିଯିବ ରେ କାହ୍ନା।
ନାଇଁ ବିନୁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଏ ବିନୁ, ଏଇ! ତୁ ତୋ ମା ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ମିଛ କହୁଛୁ।
ସତ କହୁଛି, ସତ କହୁଛି ମୁଁ। ଖୁବ ଶୀଘ୍ର, ଖୁବ ଶୀଘ୍ର ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି ଲୋ ବାବା।
ହେ ଈଶ୍ୱର, ତୁ ଚିତ୍ରଗୁପ୍ତ କହି ତୋ ଲେଖାକୁ ବଦଳେଇ ଦେ। ମୁଁ ତୋତେ ହାତ ଯୋଡୁଛି, ତୁ ମୋ ସାନ ବାବୁକୁ ଆମ ପାଖରୁ ଛଡ଼େଇ ନେନି, ଛଡ଼େଇ ନେନି ମୋ ସାନ ବାବୁକୁ।
ଏ କାହ୍ନା, ଏବେ ତୁ କହ, ସବୁ କଥା ଜାଣି ସାରିଲା ପରେ ମୁଁ ଖୁସିକୁ କେମିତି ବାହା ହେଇଥାନ୍ତି?
ବାବୁ,
କେମିତି ଜାଣିଶୁଣି ତାକୁ ମଝି ନଈରେ ଭସେଇ ଦେଇଥାନ୍ତି?
ଏ ବେଇମାନ!
ଖୁସି, ମୋ କଥା ଟିକେ
ତୋ କଥା ଶୁଣ।
ଖୁସି, ମୋ କଥା।
ମାରୁଛ କାହିଁକି ବା?
ଆରେ, ଏତେ ବଡ଼ ସ୍ୱାର୍ଥପର ତମେ! ହେଇ, ମୁଁ କଣ ତମକୁ ଭଲ ପାଉଥିଲି କେବଳ ତମକୁ ବାହା ହେଇକି ତମ ସ୍ତ୍ରୀ ହେଇ ରହିବାକୁ? ଆରେ, ତମ ହାତ ଧରି ବାଟ ଚାଲିବା ପାଇଁ ମୁଁ ତମକୁ ଭଲ ପାଉନଥିଲି। ମୁଁ ତ ତମକୁ ଭଲ ପାଉଥିଲି ତମ ସହିତ ଗୋଟେ କୋକେଇରେ ମଶାଣି ଯାଇ ଯିବାକୁ, ଗୋଟେ ଚୁଇରେ ତମରି ସାଙ୍ଗରେ ଜଳି ଯିବାକୁ। ତମେ ମତେ ଏତେ ବଡ଼ କଥା ଲୁଚେଇକି ରଖିପାରିଲ, ଏତେ ବଡ଼ ସ୍ୱାର୍ଥପର ହେଇପାରିଲ। ଯେମିତି ବିନୟକୁ ସେମିତି ବଡ଼ ଭାଇ।
ବଡ ବାବୁ, ମୋ ବଡ ବାବୁ କଣ କଲେ?
ବଡ଼ ଭାଇ ଆଗରୁ ଜାଣିଥିଲେ ଯେ ବିନୟକୁ ଲିଭର କ୍ୟାନ୍ସର ବୋଲି। ଏ ସବୁ କଥା ଜାଣି ଶୁଣି ବଡ଼ ଭାଇ କଥାଟାକୁ ଆମ ସମସ୍ତଙ୍କ ପାଖରେ ଲୁଚେଇକି ରଖିଥିଲେ। ଆଉ ଗୋଟେ କଥା ଜାଣିଛ? ଆମ ଛୁଆକୁ କ୍ଷୀରରେ ବିଷ ଦେଇକି ଆମ ବଡ଼ ଭାଇ ମାରିବାକୁ ଚାହୁଁନଥିଲେ।
ଆଉ?
ବରଂ ଏ ସବୁର ଚକ୍ରାନ୍ତକାରୀ ତ ହଉଛନ୍ତି ସେ ଡନ୍ ଆଉ ରାଧା।
ମୁଁ କିଛି ନ ଜାଣି ମୋ ବାବୁ କେତେ କଥା କହିଦେଇଛି।
ମୁଁ ତାକୁ ବାଡ଼େଇ ବାଡ଼େଇ ତାଙ୍କ ମୁଣ୍ଡ ଫଟେଇ ଦେଇଛି, ଏବେ ମେଡିକାଲରେ ଅଛନ୍ତି।
କିଛି କିଛି ମୋ ଭାଇଙ୍କର। ମୁଁ ଏବେ ଦେଖିକି ଆସିଲି, ସେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ମରିବ ତ ଭାଇ ବେ।
ଏଇ ହଉଛି ସେ ଅମଣିଷ।
ଅବେ ହାରାମଜାଦା,
ପିଟା ଶଳା।
ତୋରି ପାଇଁ ମୋ ଭଉଣୀ ମରୁଛି, ତୋରି ପାଇଁ ମୋ ବାପା ମରୁଛନ୍ତି।
ପିଟା ଶଳା।
ଛାଡ଼ିବିନି। ଏମିତି କଣ କରୁଛି ବେ ହାରାମ?
ଶଳା ହାରାମଜାଦା।
କଣ ମାରିଲୁ ବେ?
କେଇଟା ଦିନ ଗଲେ ମରିବ, ନିଜକୁ ସମ୍ମାନ କଣ ଭାବୁ?
ଆଉ ଡେରି କରନି କଣ? ଆମ କାମ ଆରମ୍ଭ କର।
ହଇଲା ହେ, ଛତର ଖାଇ ପତର ଗୋଟେ ନା ଖାଇବାକୁ ପାଉନଥିଲୁ। ମୋ ମା ତୋତେ ବେଲେ ବେଲେ ପଖାଳ ଦେଇ ଗିଳିଛୁ ତୁ। ଝାଡ଼ା ବନ୍ତିଆଣି ଏବେ 21 ଆସିକି ସନି ଲିଓନ ଭାବୁଛୁ। ଝାଡ଼ା ବନ୍ତିଆଣି ଖୁରା ଆଣ ତାକୁ।
ଏଇ! ତା ତଣ୍ଟି ଚିପି ଚିପି ଦେ, ତା ତଣ୍ଟି ଧରି ଚିପି ଦେ।
ବାହାର କର।
ମତେ କରାଟି ମାରି।
ତା ଦୌଡ଼ିଆ ଦେ, ମାରି ପକେଇବା।
ଆସିଲେ ଏଠି ମରିବ। ଆଶୁତୋଷ ମହାପାତ୍ର ସବୁ ସମ୍ପତ୍ତି ତୋ ନାଁରେ କରିଦେବି।
ପଳେଇ I ଦୌଡ଼ିଆ।
ଚୁପ୍।
ଆରେ
ସେ ସମ୍ପତ୍ତିକୁ ତୁ ମୋ ନାଁରେ କର।
ହେଇଗଲା, ତୁ ସେଥିରେ ସାଇନ୍ କରିପାରିବୁ?
କାହ୍ନା, ତୁ କେବେ ବି ସାଇନ୍ କରିବୁନି। ମୁଁ ତତେ କହୁଛି, ତୁ ସାଇନ୍
ସିଧା ତୋ ତଣ୍ଟିକି ଏମିତି ଚିପି ଦେବି, ସିଧା ସ୍ୱର୍ଗକୁ ପଳେଇବ।
ଶଳା, ମୋ ମାର ତଣ୍ଟି ଚିପିବୁ ନା? ଶଳା, ଜିମ୍ ଯାଇକି ବଡି କାଢିଛି ତ ବଡିକି ରସୁଣ ପକେଇ ଛେଚି ପଖାଳ ଖାଇବି। ଶଳା, ଆମ କୁକୁରକୁ ମାରିକି ତା ଛାଲକୁ ପିନ୍ଧିକି ଆସିଛି ତ।
ଏ କାହ୍ନା, ଭଲରେ କହୁଛି, ଡନକୁ ଛାଡ଼ିଦେ, ତା ନହେଲେ ତତେ ମୁଁ ମାରିଦେବି, ମାରିଦେବି ତତେ।
ଜାନେ କଣ କରିଦେଲ ମ? ଆଜି ମୋ କାମଟା ତମେ କରିକି ଦେଖେ।
ବାବା।
ଏଠି ଇଏ ଗଲା ହସ୍ପିଟାଲ, ଭାଇ ମରିବ।
ଏଇ, ମୋ ବାବୁଙ୍କର କଣ କରୁଛ?
ଏମିତି ପ୍ଲାନ୍ କରିଛି, କ୍ଷୀରରେ ବିଷ ଦେଇ ମାରିଦେବେ।
ମୁଁ ନିଜେ ଯେ ମୋ ବାବୁକୁ ବଞ୍ଚେଇବି, ଏବେ ଯେ ବଞ୍ଚେଇବି।
କୁଆଡ଼େ ଯାଉଛୁ ବେ ହରାମଜାଦା? ରସୁଣ ଛେଚା କରିଛୁ ପରା?
ହରିଆଇ ଦୌଡ଼ିଆ ବଇ।
ସେଇ ରସୁଣ ଛେଚାରେ ତୋରି କଲିଜାକୁ କଷେଇକି ଖାଇବୁ।
ସରକାରୀ ଦୌଡ଼ିଆ ବଇ।
ସାଇନ୍ କର, ସାଇନ୍ କର, ଆବେ ସାଇନ୍ କର।
ତୁ ସେଥିରେ ସାଇନ୍ କରିବୁନି, ସାଇନ୍ କରିବୁନି।